2008 ନଭେମ୍ବର 26, କ୍ୟାଲେଣ୍ଡର ପୃଷ୍ଠାରେ ଏମିତି ଏକ ଦିନ ଯାହା ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଆତଙ୍କୀ ହମଲାକୁ 14 ବର୍ଷ ପୂରିଛି ସତ, ହେଲେ ଆଜି ବି ଆଖି ଆଗରେ ନାଚି ଉଠୁଛି ସେଦିନର ଦୃଶ୍ୟ। ଚାରିଆଡ଼େ ବନ୍ଧୁକ ଗୁଳିର ଶବ୍ଦ ସାଙ୍ଗକୁ ଆତଙ୍କର ଭୟ, ଆଉ ଭୂଇଁରେ ପଡ଼ିଥିବା ଶହ ଶହ ଲୋକଙ୍କ ମୃତଦେହ। ଏକଥା ଭାବିଲେ ଆଜି ବି ଛାତି ଥରି ଉଠେ। ସେଦିନର ସେହି ଲୋମହର୍ଷଣକାରୀ ଘଟଣାକୁ ଏବେ ବି ଭୁଲି ପାରିନାହାନ୍ତି ଦେଶବାସୀ। ଆଜକୁ ଠିକ୍ 14 ବର୍ଷ ତଳେ ମାୟାନଗରୀ ମୁମ୍ବାଇ ଦେଖିଥିଲା ମୃତ୍ୟୁର ତାଣ୍ଡବ। ମୁମ୍ବାଇ ଦେଖିଥିଲା ଆତଙ୍କବାଦୀଙ୍କ ବର୍ବରତାର କଳା ଚିତ୍ର। ସେଦିନ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ମାୟାନଗରୀ ମୁମ୍ବାଇ। ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ ଶହ ଶହ ଲୋକ ଓ ଏହା ସହ ଅନେକ ବୀର ଯବାନ ବୀରଗତି ପ୍ରାପ୍ତ କରିଥିଲେ। ଆତଙ୍କବାଦୀଙ୍କ ଗୁଳି ବୋମା ମାଡ଼ରେ ଜଳି ଉଠିଥିବା ମୁମ୍ବାଇ ସହର ହିଁ କହିପାରିବ ସେଦିନର ସେ ଲୋମଟାଙ୍କୁରା କାହାଣୀର ଦୃଶ୍ୟ। ଚଳଚଞ୍ଚଳ ମୁମ୍ବାଇ ସହର। ସବୁଦିନ ପରି ସେଦିନ ବି ବ୍ୟସ୍ତ ବିବ୍ରତା ଭିତରେ ଚାଲିଥିଲା ମାୟାନଗର। ଯୋଜନା ଅନୁସାରେ ଆତଙ୍କବାଦୀମାନେ ପାଦ ରଖିସାରିଥାନ୍ତି ମୁମ୍ବାଇ ସହରରେ। ନା ଥିଲା ପୋଲିସକୁ ଖବର, ନା ଇଣ୍ଟେଲିଜେନ୍ସ ବ୍ୟୁରୋକୁ। ଆଉ ଏହାରି ଭିତରେ ହଠାତ୍ ଶୁଭି ଉଠିଥିଲା ଆତଙ୍କବାଦୀଙ୍କର ଗୁଳିବର୍ଷଣର ଶବ୍ଦ। ଛତ୍ରପତି ଶିବାଜୀ ଟର୍ମିନାଲ ଭିତରେ ଆଖିବୁଜା ଗୁଳିମାଡ଼ କରିଥିଲେ ଦୁଇ ଆତଙ୍କବାଦୀ। ଆଉ ନିମିଷକ ଭିତରେ ଚାଲିଗଲା ଅନେକ ନିରୀହଙ୍କ ଜୀବନ। 26 ନଭେମ୍ବର 2008, ମାତ୍ର ହାତଗଣତି କେହି ଆତଙ୍କବାଦୀ ଦୋହଲାଇ ଦେଲେ ମାୟାନଗରୀକୁ। ଜଳପଥ ଦେଇ ଆତଙ୍କବାଦୀ ଆସି ମୁମ୍ବାଇ ସହରକୁ ନଷ୍ଟ କରିବେ ତାହା କେହି ଭାବିନଥିବା ବେଳେ ଲସ୍କରେ ତୋଇବା ଆତଙ୍କବାଦୀ ସଂଗଠନ ତିଆରି କରିଥିଲା ମୁମ୍ବାଇ ଆକ୍ରମଣର ବ୍ଲୁ ପ୍ରିଣ୍ଟ। ପ୍ଲାନିଂ ଅନୁସାରେ ତାଲିମପ୍ରାପ୍ତ ଆତଙ୍କବାଦୀ ଅଜମଲ କସାବ ଓ ଇସ୍ମାଇଲ ଖାନ ଅନ୍ୟ 10 ଜଣ ସାଥୀ ମିଶି ମୁମ୍ବାଇରେ ପାଦ ଥାପିଥିଲେ। ଷ୍ଟେସନରେ ନାରକୀୟ କାଣ୍ଡ ଘଟାଇବା ପରେ ତାଜ ହୋଟେଲ ସହ ଲିଓପୋଲ୍ଡ କ୍ୟାଫେ, କାମା ହସ୍ପିଟାଲ ଆଉ ଦକ୍ଷିଣ ମୁମ୍ବାଇରେ ଗର୍ଜିଥିଲା ଆତଙ୍କବାଦୀଙ୍କ ବନ୍ଧୁକର ଶବ୍ଦ। କେହି କିଛି ବୁଝିବା ଆଗରୁ ସାରା ମୁମ୍ବାଇରେ ଖେଳିଯାଇଥିଲା ଆତଙ୍କର ତାଣ୍ଡବ। 26 ନଭେମ୍ବର ରାତି 9ଟା 30ରୁ ଆରମ୍ଭ ହୋଇଥିବା ଏହି ଆକ୍ରମଣ ସରିଥିଲା 29 ନଭେମ୍ବର 8ଟା 50 ମିନିଟ୍ରେ। ଆଉ ଏହା ସହ ସଫଳ ହୋଇଥିଲା ଅପରେସନ ବ୍ଲାକ୍ ଟର୍ନାଡୋ। ଦୀର୍ଘ 60 ଘଣ୍ଟାରୁ ଅଧିକ ସମୟ ଧରି ଆତଙ୍କବାଦୀମାନେ ମୁମ୍ବାଇର ଛାତି ଉପରେ ଛିଡ଼ା ହୋଇ ଚଳାଇଥିଲେ ଆତଙ୍କରାଜ। ଏହାପରେ ଏନ୍ଏସ୍ଜି କମାଣ୍ଡୋ ଓ ମୁମ୍ବାଇ ପୋଲିସର ଆରମ୍ଭ ହୋଇଥିଲା ସ୍ପେଶାଲ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହୋଇଥିଲେ ଆତଙ୍କବାଦୀ। ଶେଷରେ ଧରାପଡ଼ିଥିଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅଜମଲ କସାବ, ଯାହାକୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ ଭାରତର ସୁପ୍ରିମକୋର୍ଟ। ଘଟଣାକୁ ଆଜି ପୂରିଛି 14 ବର୍ଷ। ଆଉ ଏହାରି ଭିତରେ ମୁଣ୍ଡ ଟେକି ଛିଡ଼ା ହୋଇଛି ମାୟାନଗରୀ। ମାତ୍ର ସେଦିନର ସ୍ମୃତି ଆଜି ବି ସତେଜ ହୋଇ ରହିଛି, ଯାହାକୁ ଭୁଲି ପାରିନାହାନ୍ତି ମୁମ୍ବାଇବାସୀ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।